Jay Jagannath, welcome to my channel. ମୁଁ ଦୀପକ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ନୟାଗଡ଼ ଜିଲ୍ଲାର ଶିମିଳି ଝରଣା, ଯେଉଁଟାକି ଏବେ ମୁଁ ପହଞ୍ଚି ଯାଇଛି। ଏଇ ଗାଁର ନାଁ ହେଉଛି ବଡ଼ କୁଟୁଣୀ। ଏଇଠୁ ମୋତେ ଯିବାକୁ ପଡ଼ିବ ଭିତରକୁ, ଯେଉଁଟା ଅଛି 5 କିଲୋମିଟର ଡିଷ୍ଟାନ୍ସ ଅଛି ଶିମିଳି ଝରଣା। ତ ନୟାଗଡ଼ ଜିଲ୍ଲାର ଏଇଟା ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଯେଉଁଟା ଶିମିଳି ୱାଟରଫଲ୍। ଚାଲନ୍ତୁ ଯିବା ଭିତରକୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଦେଖିପାରିବେ, ଏଇଟା ବଡ଼ କୁଟୁଣୀରୁ ଆଗକୁ ମୋତେ ଯିବାକୁ ପଡ଼ିବ 5 କିଲୋମିଟର। ଆଉ ଯିବା ମଧ୍ୟରେ ଗାଁର ଦୃଶ୍ୟ କିଛି ଏମିତିକା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆପଣମାନେ ଯଦି କିଛି ଗୋଟେ ପ୍ଲାନିଂ କରୁଛନ୍ତି, ତ ଆପଣ ଜରୁର ଆସନ୍ତୁ ଏଇ ଜାଗାକୁ ଆଉ ଏଇ ଜାଗାର ମଜା ନିଅନ୍ତୁ। ଗାଁର ଦୃଶ୍ୟ ଇଏ ଦେଖନ୍ତୁ। ଆଉ ସାଇଡ଼ରେ ଅଛି ମୁଣ୍ଡିଆ ପାହାଡ଼, ଯେଉଁଟା ଦେଖନ୍ତୁ ଏଇଠି କେଡ଼େ ବଡ଼ ଅଛି ଗୋଟେ ପୋଖରୀ। ଆଉ ପଛରେ ତ ଆପଣମାନେ ଦେଖିପାରୁଥିବେ, ଯେଉଁଟା ଅଛି ପାହାଡ଼ ଅଛି। ଇଏ ହେଉଛି ଗାଁର ରାସ୍ତା। ଶିମିଳି ୱାଟରଫଲ୍କୁ ଯିବାକୁ ହେଲେ ଆପଣଙ୍କୁ ପୁରା ଭଲ ରୋଡ଼ ହିଁ ମିଳିବ। ରୋଡ଼ କିଛି କଦର୍ଯ୍ୟ ହେଇନି। ରୋଡ଼ ତ ଆପଣମାନେ ଦେଖିପାରୁଥିବେ, ଏମିତି ହେଉଛି ରୋଡ଼। ଦେଖନ୍ତୁ ପୋଖରୀ କେତେ ବଡ଼ ଅଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଦୂରରେ ପାହାଡ଼, ପ୍ରାକୃତିକ ସୌନ୍ଦର୍ଯ୍ୟ ଗାଁର। ଯଦି ନ୍ୟୁ ଇୟର୍ରେ କିଛି ପ୍ଲାନିଂ କରୁଛନ୍ତି, ଏଇ ଜାଗାକୁ ମଧ୍ୟ ଆସନ୍ତୁ ଆଉ ଶିମିଳି ଝରଣାର ବି ମଜା ନିଅନ୍ତୁ। ଆଉ ସାଇଡ଼୍ରେ ତ ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ଜାଗା ଆଉ ପୁରା ସାଇଲେଣ୍ଟ ବି ଅଛି। ଯୁଆଡ଼େ ବି ଆପଣ ଦେଖିବେ, ସେଇପଟେ ଆପଣଙ୍କୁ ଗଛ ହିଁ ମିଳିବ। ସେମ୍ ଲାଇକ୍ ଆପଣ ଫିଲ୍ କରିବେ ଗୋଟେ ଫରେଷ୍ଟ ଭିତରକୁ ଏଣ୍ଟ୍ରି କରୁଛି ବୋଲି। ପାରିବେ ଗାଁର ମନୋରମା ଦୃଶ୍ୟ, ଯେଉଁଟା ଆମ ପଛରେ ବି ଅଛି। ଆମେ ଯାଉଛୁ ଏବେ ବାଇକ୍ରେ, ମୋ ସାଙ୍ଗରେ ମୋର ସାନ ଭାଇ ଯାଉଛି। ବହୁତ ସୁନ୍ଦର ଦେଖାଯାଉଛି। ଆପଣ ବି ବିଲିଭ୍ ବି କରିବେନି। ଆପଣ ବି ଏଇ ଜାଗାକୁ ଗୋଟେ ଥର ବି ଭିଜିଟ୍ କରନ୍ତୁ ଆଉ ଏଇ ଜାଗାର ବି ମଜା ନିଅନ୍ତୁ। ଯଦି ଆପଣ କିଛି ପିକନିକ୍ ବି ଆପଣଙ୍କର ଯଦି ଅଛି ପ୍ଲାନିଂ ପାଇଁ, ତ ୱାନ୍ସ ବି ଆସିକି ଗୋଟେ ଥର ଭିଜିଟ୍ ବି କରନ୍ତୁ ଏଇ ଜାଗାକୁ। ଦେଖନ୍ତୁ ଜାଗାର କେମିତି ଭ୍ୟୁ କେମିତି ଆଉ ଏତେ ସୁନ୍ଦର ଜାଗା ଦେଖିପାରିବେ। ଯୋଉଟା ଅଛି ପାହାଡ଼, ପାହାଡ଼କୁ ଲାଗିକି ଅଛି ଯୋଉଟା ଗାଁ, ଯୋଉଟା ମୁଁ ଏବେ ଯିବି ଭିତରକୁ। ଦେଖନ୍ତୁ, ଏଇଠି ଟ୍ରାଭେଲ୍ସ ବି ଆସିଲେଣି ଗାଡ଼ି, ଯୋଉଟା ଏଇ ଝରଣାକୁ ଦେଖିବା ପାଇଁ। ଆଉ ଆପଣମାନେ ତ ଏଇଠି ଦେଖିପାରିବେ ଯୋଉଟା ଅଛି। ଦେଖନ୍ତୁ, ଏଇଠିକି ଆସିଲା ଶିମିଳି ଏଣ୍ଟ୍ରାନ୍ସ। ଏଇଟା ହେଉଛି ସେଠି ଗାଁ, ଯୋଉଟା ଶିମିଳି ୱାଟରଫଲ୍ ଅଛି। ଦେଖନ୍ତୁ କେମିତି ଯିବାକୁ ପଡ଼ୁଛି, ଯେଉଁଟା ସେମ୍ ଲାଗି ଗୋଟେ ଆଡ଼ଭେଞ୍ଚର ଭ୍ୟୁ ଫିଲ୍ ହେବ ଆପଣଙ୍କୁ, ଆଡ଼ଭେଞ୍ଚର ଜର୍ଣ୍ଣି ଭଳିଆ। ଦେଖନ୍ତୁ, ଉପରେ ପାହାଡ଼ ଅଛି ଆଉ ତଳେ କେମିତି ରାସ୍ତା, ଯେଉଁଟା ଶିମିଳି ୱାଟରଫଲ୍କୁ ଯିବାକୁ ଗଲେ ଏମିତି ରାସ୍ତା ଦେବାକୁ ପଡ଼ିବ। ଫାଇନାଲି ମୁଁ ଏବେ ପହଞ୍ଚିଗଲି ଶିମିଳି ଝରଣା ପାଖରେ, ଯେଉଁଟାକି ଆପଣମାନେ ଦେଖିପାରିବେ। ଏଇ ସାଇଡ଼୍ରେ ଅଛି ମୋର ବାଇକ୍, ଯେଉଁଟା ମୁଁ ଏବେ ପାର୍କ କଲି। ବାଇକ୍ ପାର୍କିଂ କରିକି ଏବେ ମୁଁ ଯାଉଛି ଭିତରକୁ। ତ ଚାଲନ୍ତୁ ଯିବା ଭିତରକୁ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଠୁ ହେଉଛି ଷ୍ଟାର୍ଟିଂ, ଯେଉଁଟା ଶିମିଳି ୱାଟରଫଲ୍କୁ ଆସିବା ପାଇଁ। ଏଇଟା ହେଉଛି ଶିମିଳି ୱାଟରଫଲ୍। ଏବେ ଏଇଠି ତିଆରି ହେଉଛି କିଛି ବ୍ରିଜ୍, ଯେଉଁଟା ଯିବା ପାଇଁ ଲୋକମାନେ, କାହିଁକିନା ବହୁତ ହଇରାଣ ହୁଅନ୍ତି। ସୋ ଆଉ ଉପରକୁ ଅଛି ବଡ଼ ୱାଟରଫଲ୍ଟା। ଚାଲନ୍ତୁ ଯିବା ଭିତରକୁ। ଇଏ ହେଉଛି ପୁରା ଆଡ଼ଭେଞ୍ଚର ସିନ୍ ପୁରା। ସୋ ଦେଖନ୍ତୁ, ତଳେ ଅଛି ଏମିତି ରାସ୍ତା, ଯେଉଁଟାକି ବହୁତ ଗୁଡ଼ାଏ ପଥର ଅଛି। ଆପଣ ବି ସ୍ଲିପ୍ ହେବାର ବି ବହୁତ ଚାନ୍ସ ଅଛି, ସୋ ବି କେୟାରଫୁଲ୍। ଆଉ ତଳେ ଯଦି ଆପଣ ଏଇଠି ଯଦି ସ୍ଲିପ୍ ହେଇଯାଏ, ସୋ ଆପଣ ତଳେ ବି ପଡ଼ିଯାଆନ୍ତି। ଦେଖିପାରିବେ, ଏଇଟା ହେଉଛି ଗୋଟେ ପାହାଡ଼, ଯେଉଁଟା ପାହାଡ଼ରୁ ସେଇଟା କନେକ୍ଟିଂ ହେଉଛି ଝରଣାଟା। ଆଉ ପାହାଡ଼ ଉପରେ ଏବେ ମୋତେ ଚଢ଼ିକି ଯିବାକୁ ପଡ଼ିବ ଯେଉଁଟା ଝରଣା। ସୋ ବି କେୟାରଫୁଲରେ ଆପଣମାନେ ଆସିବାକୁ ପଡ଼ିବ ଏଇଠି, ନହେଲେ ବହୁତ ବି ସ୍ଲିପ୍ ବି ହେଇଯିବ ପାଦ। ଦେଖନ୍ତୁ, ସେଇଠି ତଳେ ବି ଅଛି ବହୁତ ଗୁଡ଼ାଏ ପଥର। ସୋ ଫାଇନାଲି ଆପଣମାନେ ଯଦି ଦେଖିପାରୁଥିବେ, ଏଇଟା ହେଉଛି ଶିମିଳି ୱାଟରଫଲ୍। ଯଦି ବି ଆପଣ କିଛି ଗୋଡ଼ ବି ଯଦି ସ୍ଲିପ୍ ହେଇଯାଏ, ସୋ ଆପଣ ଏଇଠି ଥିଙ୍କ କରିପାରୁଥିବେ କେଉଁ ତଳକୁ ବି ଯିବେ। କ'ଣ ପାଇଁ ନା ଏଇଠି ବି ଅଛି ବହୁତ ଗୁଡ଼ାଏ ଡିପ୍ ଅଛି। ଯଦି ଆପଣ ବି କିଛି ସ୍ଲିପ୍ ହେଇଯାଏ, ସୋ ଆକ୍ସିଡେଣ୍ଟ ବି ହେବାର। ଫାଇନାଲି ଆପଣମାନେ ଏଇଠି ଦେଖିପାରୁଥିବେ ଯେଉଁଟା ଅଛି ଶିମିଳି ଝରଣା। ଏଇଟା ହେଉଛି ଶିମିଳି ଝରଣାର ଏଇଟା ହେଉଛି ମେନ୍ ପଏଣ୍ଟ। ସୋ ଏବେ ବର୍ଷା ପାଗ ନାହିଁ, ସେଥିପାଇଁ ଏବେ ପାଣି ବି ବେଶୀ ଦେଖିବାକୁ ମିଳୁନି। ସୋ ଯଦି ବର୍ଷା ଦିନରେ ବି ଆପଣ ଯଦି ଆସନ୍ତି ଏଇ ଜାଗାକୁ, ମାନେ ପାଣି ଏଇଠି ବହୁତ ଫୁଲ୍ ହେଇଯାଏ। ଆଉ ଏଇ ଜାଗାରେ ବହୁତ ବି ଭୋଜି ବି ଏବେ କରନ୍ତି ଯେଉଁଟା ପିକନିକ୍ ସ୍ପଟ୍ରେ। ଆଉ ଏବେ ତ ଆପଣମାନେ ଦେଖିପାରୁଥିବେ ଯେଉଁଟା ୱାଟରଫଲ୍ରେ ଏବେ କେତିକି ପାଣି ଆସୁଛି। ସୋ ଏବେ ବି ମଧ୍ୟ ବି ଭଲ ବି ପାଣି ଅଛି, ଯେଉଁ ଆପଣମାନେ ଦେଖିପାରିବେ। ପାଣିକି ଟିକେ ଟଚ୍ କରିବା, ପାଣି ବହୁତ ଥଣ୍ଡା ଅଛି, କାହିଁକିନା ସେଇଟା ଆସୁଛି ଆମର ପାହାଡ଼ ତଳୁ ଯେଉଁଟା। ସୋ ଆଉ ଏଠି ଆପଣମାନେ ଦେଖିପାରିବେ ଯେଉଁଟା ଅଛି ପାହାଡ଼, ଯେଉଁଟା ପାହାଡ଼କୁ ସେଇଟା କାଟିକି ଏଇଟା ଯାଉଛି ଗୋଟେ ଝରଣା, ସେଇଟା ହେଉଛି ଶିମିଳି ଝରଣା, ଶିମିଳି ୱାଟରଫଲ୍। ସୋ ଆପଣମାନେ ଏଇଠି ବି ଦେଖନ୍ତୁ, ଯେଉଁଟା ଅଛି ଗୋଟେ ବଡ଼ ଭ୍ୟୁ ଅଛି ଯେଉଁଟା ପାହାଡ଼ଟା। ଆପଣମାନେ ଏଇଠି ଦେଖିପାରୁଥିବେ ଯେଉଁଟା ଶିମିଳି ଝରଣା କେମିତି ଆସୁଛି ଉପରୁ, ଯେଉଁଟା ପାଣି ଏଇଠି ପଡ଼ୁଛି। ସୋ ଏଇଟା ହେଉଛି ପାହାଡ଼ଟା, ପାହାଡ଼ ମଝିରୁ ଆସୁଛି ଯେଉଁଟା ଝରଣା ହେଉଛି। ଏବେ ତ ପାଣି ଟିକେ କମିଯାଇଛି। ସୋ ଏବେ ତ ପାଣି ବହୁତ କମିଯାଇଛି। ବର୍ଷା ଦିନରେ ଏଇଠି ପୁରା ପାଣିର ଏଇଠି ସୁଅ ଚାଲିଥାଏ। ତାର ଉପରକୁ ବି ମଧ୍ୟ ଅଛି। ସୋ ଏବେ ଯିବାଟା ସେଇଠିକି ଠିକ୍ ହେଉନି। ଏଇଠି ଆପଣ ଦେଖିପାରିବେ ଶିମିଳିର ମନୋରମା ଦୃଶ୍ୟ, ଯେଉଁଟାକି ଗୋଟେ ପଟେ ଅଛି ପାହାଡ଼, ଆଉ ଗୋଟେ ପଟେ ମଝିରେ ଯାଉଛି ଝରଣା। ଦେଖନ୍ତୁ, ଏବେ ମୁଁ ଆସିଥିଲି ହେରି ପୁରା ପାହାଡ଼ ଉପରକୁ। Thank you watching for my video. ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।